ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଛୁ ତୁମ ଦଶମ ଶ୍ରେଣୀର poem The Solitary Reaper। Solitary Reaper ମାନେ ତୁମକୁ କୁହାହେଇଛି ୟା ପୂର୍ବରୁ ଏବାଉଟ୍ ଦି ପଏଟ୍ ଏବଂ ପଏମ୍ ଯେତେବେଳେ ଆମେ ଆଲୋଚନା କରୁଛୁ, ଏକୁଟିଆ ଫସଲ କାଟୁଥିବା ଜଣେ ବାଳିକାର କଥା ଏଇଠି କୁହାହେଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେହି ପଏମ୍ର ଲିଡ୍ ଇନ୍ ବା ପୃଷ୍ଠଭୂମି ଯେଉଁଟା ଅଛି, ଲିଡ୍ ଇନ୍ ବା ପୃଷ୍ଠଭୂମି ଉପକ୍ରମ ବି କହିପାର ତୁମେ। ତାର ଲିଡ୍ ଇନ୍, ସେଇ କବିତାର ଲିଡ୍ ଇନ୍ ବା ପୃଷ୍ଠଭୂମି ଆମେ ଆଲୋଚନା କରିବା। ଦେଖିବା ଏଥିରେ କ'ଣ ଲେଖା ହେଇଛି। A thing of beauty is joy for ever. ଏଇଟା ଗୋଟେ ଲୋକ କଥାରେ ପିଲାମାନେ, ଏଇଟା ଗୋଟେ ଲୋକ କଥା। A thing of beauty is joy for ever. ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତୁମେ ଶୁଣିଥିବ ଏଇ କଥାଟା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେଉଁ ଜିନିଷ ଗୁଡ଼ିକ ସୁନ୍ଦର, ଯେଉଁ ଦୃଶ୍ୟ ସୁନ୍ଦର, ସେଇଟା ଯେତେ ଦେଖୁଥିଲେ ବି ଆମକୁ ନୂଆ ନୂଆ ଜଣା ପଡୁଥାଏ, ଯେତେ ଦେଖୁଥିଲେ ବି ଆମକୁ ଭଲ ଲାଗୁଥାଏ। ଦେଖି ଦେଖି ଆମେ ବିରକ୍ତ ହେବା ନାହିଁ। ସୁନ୍ଦର ଦୃଶ୍ୟ ଗୋଟେ ଦେଖିଲେ ଏମିତି ଆମକୁ ଲାଗେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ମାନେ ସୁନ୍ଦର ଜିନିଷ ଆମକୁ ବାରମ୍ବାର ଦେଖିଲେ ମଧ୍ୟ ନୂଆ ନୂଆ ଦିଶୁଥାଏ, ଯେତେ ଦେଖିଲେ ମଧ୍ୟ ଆମକୁ ଭଲ ହିଁ ଲାଗୁଥାଏ। ତାପରେ କ'ଣ ଅଛି ଦେଖିବା। The scenic view of a picturesque sight pleases our eyes. କେତୋଟି ନୂତନ ଶବ୍ଦ ଅଛି ତୁମକୁ କହିଦେଉଛି। ପ୍ରଥମଟା ଅଛି scenic, SCENIC, scenic ମାନେ ହେଉଛି ରୋମାଞ୍ଚକର ବା ରମଣୀୟ, ସୁନ୍ଦର, ରମଣୀୟ ସୁନ୍ଦର ବି କହିପାର। ଭ୍ୟୁ, ଭ୍ୟୁ ମାନେ ତ ଦୃଶ୍ୟ ଦେଖିବା, ତୁମେ ଜାଣିଛ। ଭ୍ୟୁ, ଭ୍ୟୁ ମାନେ ଦୃଶ୍ୟ ବି ତୁମେ କହିପାରିବ। ଭ୍ୟୁ ମାନେ ହେଉଛି ଦୃଶ୍ୟ। ତାପରେ ଆସିଲା ପିକ୍ଚରେସ୍କ୍ୟୁ। ପିକ୍ଚରେସ୍କ୍ୟୁ ମାନେ ସୁନ୍ଦର ଦେଖାଯାଉଥିବା, ସୁନ୍ଦର ଦେଖା ଯାଉଥିବା, ସୁନ୍ଦର ଦେଖାଯାଉଥିବା ଗୋଟେ ଦୃଶ୍ୟ ହେଇଥାଉ, ସୁନ୍ଦର ଦେଖାଯାଉଥିବା ଗୋଟେ ଚିତ୍ର ହେଉଥାଉ। ସାଇଟ୍, ସାଇଟ୍ ମାନେ ବି ଦୃଶ୍ୟ, ସାଇଟ୍ ମାନେ ବି ଦୃଶ୍ୟ। ପ୍ଲିଜେସ୍, ପ୍ଲିଜ ମାନେ ଆନନ୍ଦ ଦେବା, ପ୍ଲିଜ ମାନେ ଆନନ୍ଦ, ଆନନ୍ଦିତ ହେବା, ଆନନ୍ଦ ପାଇବା। ପ୍ଲିଜ ମାନେ ରିକ୍ୱେଷ୍ଟ ବି ଗୋଟେ କହୁଛ ପ୍ଲିଜ, ସେଇ ଏଠି ସେଇ ପ୍ଲିଜ ନୁହଁ, ଏଠି ପ୍ଲିଜଟା ଗୋଟେ ଭର୍ବ, କ୍ରିୟା ଗୋଟେ ହେଲା। ତାହେଲେ କ'ଣ କୁହାଯାଇଛି ଦେଖ, The scenic view of a picturesque sight pleases our eyes. Scenic view ମାନେ ସୁନ୍ଦର ରମଣୀୟ ଗୋଟେ ଦୃଶ୍ୟ, ଯୋଉଟା ସୁନ୍ଦର ଦେଖାଯାଉଥାଏ, ସେଇ ଦୃଶ୍ୟଟା ଆମ ଆଖିକୁ କ'ଣ ଦିଏ? ଆନନ୍ଦ ଦିଏ, ଆମ ଆଖିକୁ ଆନନ୍ଦ ପ୍ରଦାନ କରେ। ମାନେ ସୁନ୍ଦର ଗୋଟେ ଜିନିଷ ଦେଖିଲେ ଆମର ଆଖି ଖୁସି ହେଇଯାଏ। ଯଦି ଆମେ ସରଳ ଏବଂ ଛୋଟ ଭାବରେ କହିବା, ଗୋଟେ ସୁନ୍ଦର ଜିନିଷ ଆମ ଦେଖିଲେ ଆମ ଆଖି କ'ଣ ହେଇଯାଏ? ଖୁସି ହେଇଗଲା। ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲେ, ସମୁଦ୍ର ଦେଖିବା ପାଇଁ ଯାଇଛ, ଆଉ କି କୋଉଠି ଅଭୟାରଣ୍ୟ ଗୋଟେ ଦେଖିବା ପାଇଁ ଯାଇଛ, କି କ'ଣ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଯାଇଛ, ଦେଖି ସାରିଲା ପରେ ତମେ ବହୁତ ଖୁସି ହେଲ, ଯାହା ହଉ ଦୃଶ୍ୟଟା ଦେଖିକରି ମୋର ଆଖି ଖୁସି ହେଇଗଲା, ଏମିତି ଆମେ କହୁଛୁ ନା। ତେଣୁ ସେଇ କଥା କୁହାଯାଇଛି। ତାପରେ କ'ଣ ଅଛି ଦେଖିବା। The haunting melody of a cuckoo soothes our soul. Haunting melody of cuckoo, cuckoo ମାନେ କୋଇଲିର ଗୀତ କଥା ଏଠି କୁହାଯାଇଛି। କୋଇଲିର ଗୀତ ମଧ୍ୟ ଆମ ମନକୁ, ଆମ ହୃଦୟକୁ ଆନନ୍ଦ ପ୍ରଦାନ କରେ। ହାଣ୍ଟିଂ, ହାଣ୍ଟିଂ, ହାଣ୍ଟିଂ ମାନେ ବାରମ୍ବାର ମନେ ପଡୁଥିବ। ଯୋଉ ଜିନିଷଟା ଆମକୁ ଭଲ ଲାଗିଥାଏ ସେଇଟା ଆମେ କ'ଣ କରୁ, ସେଇ ଜିନିଷଟା ଆମକୁ ବାରମ୍ବାର ମନେ ପଡୁଥାଏ, ବାରମ୍ବାର ମନେ ପଡୁଥିବା। ଯୋଉ ଜିନିଷ ଆମକୁ ବାରମ୍ବାର, ମାନେ ଯୋଉ ଜିନିଷ ଆମକୁ ଭଲ ଲାଗେ ସେଇ ଜିନିଷ ଆମକୁ ବାରମ୍ବାର ମନେ ପଡୁଥାଏ, ଆମର କାନରେ, ଆମର ମନରେ, ହୃଦୟରେ ସେଇଟା ରହିଯାଇଥାଏ, ତାକୁ ଆମେ ସହଜରେ ଭୁଲିପାରେ ନାହିଁ। ହାଣ୍ଟିଂ ମେଲୋଡି, ମେଲୋଡି ମାନେ ତ ତୁମେ ଜାଣିଛ ସୁମଧୁର, ମେଲୋଡି ମାନେ ସୁମଧୁର। Haunting melody of cuckoo bird, cuckoo Soothes our soul. Soothe ଦେଖ, soothe, soothe ମାନେ ଶାନ୍ତି ପ୍ରଦାନ କରିବା, ଶାନ୍ତି ପ୍ରଦାନ କରିବା। କୋଉକୁ ଶାନ୍ତି ପ୍ରଦାନ କରେ? ସୋଲ। ସୋଲ ମାନେ ଆତ୍ମା କହିପାର, ମନ କହିପାର, ଯାହା କହିପାରୁଛ। ତାହେଲେ ଦେଖ, ମାନେ ଗୋଟେ କୋଇଲିର ସୁମଧୁର ସ୍ୱର ଆମ ମନକୁ, ଆମ ଆତ୍ମାକୁ କ'ଣ ପ୍ରଦାନ କରେ? ଶାନ୍ତି ପ୍ରଦାନ କରେ। ଏବଂ ସେଇ କୋଇଲିର ସ୍ୱର ଆମକୁ ବାରମ୍ବାର ହଣ୍ଟିଂ, ମାନେ ଆମେ ସେଇ ତାର ସ୍ୱରଟା ସବୁବେଳେ ଖୋଜୁଥାଉ କି ନାହିଁ? କୋଇଲିର ସ୍ୱର ବହୁତ ମଧୁର, କୋଇଲିର ସ୍ୱର ବହୁତ ମଧୁର। ତେଣୁ ଆମେ ସବୁବେଳେ ଖୋଜୁଥାଉ ଯେ କୋଇଲିର ସ୍ୱର ଟିକେ ଯଦି ମୋତେ ଶୁଣିବାକୁ ମିଳନ୍ତା। ସେଇଟା କୁହାଯାଉଛି ହଣ୍ଟିଂ। ଯେଉଁଟା ଆମର ମନେ ପଡ଼ୁଥାଏ ବା ଯେଉଁ ଜିନିଷଟା ଆମେ ସବୁବେଳେ ଖୋଜୁଥାଉ, ସେଇଟା କୁହାଯାଉଛି ହଣ୍ଟିଂ। ହଣ୍ଟ ମାନେ ଖୋଜିବା ବି କୁହାଯାଉଛି। ହଣ୍ଟ ମାନେ ଖୋଜିବା ବି। ଟିଭିରେ ତୁମେ ଦେଖିଥିବ ଗୋଟେ ଗୋଟେ ପ୍ରୋଗ୍ରାମରେ ପିଲାମାନେ ହଣ୍ଟ, ଟ୍ୟାଲେଣ୍ଟ ହଣ୍ଟ ବୋଲି କୁହନ୍ତି। ଟ୍ୟାଲେଣ୍ଟ ଖୋଜାଯାଏ ଯେଉଁଠି ବିଭିନ୍ନ ପ୍ରକାର ନାଚ ପ୍ରୋଗ୍ରାମ ହେଉଥାଏ ବା ଗୀତ ପ୍ରୋଗ୍ରାମ ହେଉଥାଏ, ଟ୍ୟାଲେଣ୍ଟ ହଣ୍ଟ କହୁଛନ୍ତି। ତେଣୁ ଏଠି ହଣ୍ଟିଂ ମାନେ ଆମେ ଖୋଜିବା ବା ବାରମ୍ବାର ମନେ ପଡ଼ୁଥିବ। କି ମନେ ପଡ଼ୁଥିବ? କୋଇଲିର ସ୍ୱର, କୋଇଲିର ଗୀତ ଟିକେ ଶୁଣିବାକୁ ମିଳନ୍ତା କି, ଏମିତି ଆମେ ଭାବୁଥାଉ। ତେଣୁ କୋଇଲିର ସ୍ୱର ଆମ କ'ଣ କରେ? ଆମର ମନକୁ, ଆତ୍ମାକୁ ଶାନ୍ତି ପ୍ରଦାନ କରେ। ତାପରେ କ'ଣ ଅଛି ଦେଖ। A soulful tone of a singer amuses our heart. ତାହେଲେ କୋଇଲିର ଗୀତ ଗଲା ପରେ ଆମେ ଦେଖିବା ଗୋଟେ ସିଙ୍ଗର। ସିଙ୍ଗର ମାନେ ଗାୟକ, ଗୀତ ଗାଉଥିବା ଗୋଟେ ଗାୟକର କି ପ୍ରକାର ଗୀତ ମଧ୍ୟ ଆମ ମନକୁ ଶାନ୍ତି ଦିଏ? କି ପ୍ରକାର ଦେଖ। ଏ ସୋଲଫୁଲ, ସୋଲଫୁଲ ମାନେ ଆବେଗ ଭରା ବା ତାକୁ ତୁମେ ଭାବପୂର୍ଣ୍ଣ ବି କହିପାରିବ। ତାହେଲେ ଗୋଟିଏ ଗାୟକର ଆବେଗ ଭରା ଟୋନ୍, ଟୋନ୍ ମାନେ ସ୍ୱର, ଆବେଗ ଭରା ଟୋନ୍ ମାନେ ହେଉଛି ସ୍ୱର। ଏମ୍ୟୁଜ ମାନେ ବି ସେଇ ଯେ ଆନନ୍ଦ ପ୍ରଦାନ କରିବା ବା ଆମୋଦିତ କରିବା, ଆମୋଦିତ କରିବା। କି ଆମୋଦିତ କରେ? ଆମର ହାର୍ଟ, ଆମର ହୃଦୟ, ଆମର ହୃଦୟକୁ ସେ ଆମୋଦିତ କରେ। ତାହେଲେ କୋଇଲିର ଗୀତ ସ୍ୱର ଯେମିତି ଆମ ମନକୁ ଶାନ୍ତି ପ୍ରଦାନ କରୁଛି, ଗୋଟେ ଗାୟକର ଆବେଗ ଭରା ଭାବପୂର୍ଣ୍ଣ ଗୀତ ସ୍ୱର ମଧ୍ୟ ଆମ ମନ ହୃଦୟକୁ ଆମୋଦିତ କରେ, ଖୁସି ଏବଂ ଆନନ୍ଦ ପ୍ରଦାନ କରେ। ତାପରେ କ'ଣ ଅଛି ଦେଖିବା। The moment we take leave of this sight or sound, they occur to us recurringly in a flashback. The moment we take leave, take leave ମାନେ ଛାଡ଼ି ପଳେଇବା। ସେଇଭଳିଆ ସୁନ୍ଦର ଗୋଟେ ଦୃଶ୍ୟରୁ, ସୁନ୍ଦର ଗୋଟେ ଜାଗାରୁ ଯେତେବେଳେ ଆମେ ଛାଡ଼ି ପଳେଇ ଯାଉ, ସେଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର, ଧର ଯେ ଗୀତ କଥା ତୁମେ କହିଲ, କୋଉଠି ଗୋଟେ ସୁନ୍ଦର କ'ଣ ନାଚ ଗୀତ ପ୍ରୋଗ୍ରାମ ଚାଲିଛି, ତୁମକୁ ବହୁତ ଭଲ ଲାଗୁଛି, ସେଇ ଜାଗା ଛାଡ଼ିକରି ତୁମେ ଯେତେବେଳେ ପଳେଇ ଆସିବ, କ'ଣ ହୁଏ? ଆମ ମନରେ ବାରମ୍ବାର ସେଇଟା ହିଁ ମନେ ପଡ଼ୁଥାଏ। ରିକରିଂଲି ମାନେ ବାରମ୍ବାର, ଫ୍ଲାସବ୍ୟାକ୍ ମାନେ ପୂର୍ବ ଘଟଣା, ସେଇ ଘଟଣା ଆମର ମନେ ପଡ଼ୁଥାଏ। ଫ୍ଲାସବ୍ୟାକ୍ ତୁମେ ଜାଣିଥିବ, ଟିଭିରେ ସିନେମାରେ ଦେଖିଥିବ। ଏବେ ଗୋଟେ କଥା ଘଟଣା ଚାଲିଛି, ଘଟଣା ଚାଲିଛି, ହଠାତ୍ ପୂର୍ବ ଘଟଣାକୁ ଆଣିକରି ଏବେ ଦେଖେଇଦେବ। ଫ୍ଲାସବ୍ୟାକ୍, ପୂର୍ବ ଘଟଣାଟା ମନେ ପକେଇଦେବ। ତେଣୁ ସେଇଟା ଯଦି ସେଇଭଳିଆ ଜାଗାକୁ, ସୁନ୍ଦର ଗୋଟେ ଜାଗା ବା ସୁନ୍ଦର ଗୋଟେ ଅନୁଭୂତି ସ୍ଥାନରୁ ଆମେ ଯେତେବେଳେ ଛାଡ଼ିବା, ଟେକ୍ ଲିଭ୍ ମାନେ ଛାଡ଼ି ପଳେଇ ଆସିବା, ସେମାନେ ମନେ ପଡ଼ନ୍ତି। କେମିତି ମନେ ପଡ଼ନ୍ତି? ରିକରିଂଲି, ରିକରିଂଲି, ବାରମ୍ବାର ବା ଅନବରତ, ସଙ୍ଗେ ସଙ୍ଗେ ବାରମ୍ବାର ମନେ ପଡୁଥାଏ। କେମିତି ମନେ ପଡୁଥାଏ ନା ଫ୍ଲାସ୍ ବ୍ୟାକ୍ ହେଇକରି। ଫ୍ଲାସ୍ ବ୍ୟାକ୍ ମାନେ ପୂର୍ବ ଘଟଣା, ପୂର୍ବ ଘଟଣା ମନେ ପକେଇବା। ଫ୍ଲାସ୍ ବ୍ୟାକ୍ ମାନେ ପୂର୍ବ ଘଟଣା ମନେ ପକେଇବା। କିଛି ବୁଝିଲ ନା ପିଲାମାନେ? ତା ସେଇଭଳିଆ ସୁନ୍ଦର ଗୋଟେ ଦୃଶ୍ୟ ଜାଗାରୁ ଯେତେବେଳେ ଆମେ ପଳେଇ ଆସିବା, ସେଇଭଳିଆ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଗୋଟେ ମାନେ କ'ଣ ଅନୁଭୂତିରୁ ଯେତେବେଳେ ଆମେ ପଳେଇ ଆସିବା, ଟେକ୍ ଲିଭ୍, ଯେତେବେଳେ ଆମେ ଛାଡ଼ି କରି ପଳେଇ ଆସୁ, ସେଇ ଜିନିଷ ଗୁଡ଼ିକୁ ଯୋଉଟା ଆମ ମନକୁ ବହୁତ ମାତ୍ରାରେ ଭଲ ଲାଗିଥାଏ, ସେଇ ଜିନିଷ ଗୁଡ଼ିକୁ ଆମେ ବାରମ୍ବାର ମନେ ପକାଉ। ଫ୍ଲାସବ୍ୟାକ୍ ହେଇକରି ପୂର୍ବ ଘଟଣା ଆମ ମନକୁ ବାରମ୍ବାର ମନେ ଆସୁଥାଏ। We can hardly part with them. Part with them, part ମାନେ ବି ଅଲଗା ହେବା। ସେଇଭଳିଆ ଅନୁଭୂତି, ସେଇଭଳିଆ ଅଭିଜ୍ଞତାକୁ ଆମେ ସହଜରେ ଭୁଲି ପାରିବା ନାହିଁ। ପାର୍ଟ ମାନେ ଅଲଗା ହେବା ବା ଭୁଲିଯିବା। ଆମେ ସହଜରେ ଭୁଲି ପାରେ ନାହିଁ। ଯେଉଁ ଜିନିଷ ଆମ ମନକୁ ଭଲ ଲାଗିଥାଏ, ମନକୁ ଆକୃଷ୍ଟ କରିଥାଏ, ଆମ ମନକୁ ପାଇଥାଏ, ସେଇଟା ଆମ ମନରେ ଲିପିବଦ୍ଧ ହୋଇକରି ରହିଥାଏ, ମନରେ ଲାଗିକରି ରହିଥାଏ। ଏତେ ସହଜରେ ଆମେ ତାକୁ ଭୁଲି ପାରେ ନାହିଁ, ଏତେ ସହଜରେ we can not part with them. ଏତେ ସହଜରେ ଆମେ ସେମାନଙ୍କ ଠାରୁ ଅଲଗା ହେଇପାରେ ନାହିଁ। ପାର୍ଟ ମାନେ ଅଲଗା ବି ହେବା। ସହଜରେ ଆମେ ଅଲଗା ହେଇପାରିବା ନାହିଁ, ସହଜରେ ଆମେ ଭୁଲି ପାରିବା ନାହିଁ। The voice and the vision have a long lasting effect on us. Voice ମାନେ ସ୍ୱର, ଭିଜନ ମାନେ ଦୃଶ୍ୟ। ଆମେ ଯୋଉ ସ୍ୱର, ଯୋଉ କଥା ଶୁଣିଥିବା, ଯୋଉ ଦୃଶ୍ୟ, ଯୋଉ ଜିନିଷ ଦେଖିଥିବା, ସେଇଟା ଆମ ମନରେ କ'ଣ ହେଇଥାଏ? Long lasting effect, ever lasting, long lasting ମାନେ ଦୀର୍ଘସ୍ଥାୟୀ ପ୍ରଭାବ, ମାନେ ଚିରସ୍ଥାୟୀ ପ୍ରଭାବ ଆମର ରହିଥାଏ। ଲଙ୍ଗ ଲାଷ୍ଟିଂଟା ତୁମେ ଶୁଣିଥିବ, ଏଇଟା ବହୁତ ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ, ବହୁତ ଦିନ ପର୍ଯ୍ୟନ୍ତ ରହିଥିବ। ଇଫେକ୍ଟ ମାନେ ତ ପ୍ରଭାବ ମୁଁ କହିଲି ତୁମକୁ। ତାହେଲେ ଯୋଉ ଜିନିଷ, ଯୋଉ ଦୃଶ୍ୟ ବା ଯୋଉ ସ୍ୱର ଆମକୁ ଆମ ମନକୁ ମାନେ କ'ଣ ଭଲ ପାଇଥାଏ, ଆକୃଷ୍ଟ କରିଥାଏ, ସେଇଟା ଆମର ଲଙ୍ଗ ଲାଷ୍ଟିଂ, ଏଭାର ଲାଷ୍ଟିଂ କହିପାରିବ। ପ୍ରଭାବ ଆମ ମନରେ ରହିଥାଏ ସବୁଦିନ ପାଇଁ, ମାନେ ବହୁତ ଦିନ ପର୍ଯ୍ୟନ୍ତ, ଚିରସ୍ଥାୟୀ। ଚିରସ୍ଥାୟୀ ନହେଲେ ବି ଅନେକ ଦିନ ଧରି କରି ସେଇ ସ୍ମୃତି ବା ସେଇ ଅନୁଭୂତି ଆମର ରହିଥାଏ। They continue to be perennial memory with us. Memory ମାନେ ତ ତୁମେ ଜାଣିଛ ସ୍ମୃତି, ମନେ ପକେଇବା। କି ଭଳିଆରେ? ପେରେନିଆଲ, ପେରେନିଆଲ ସ୍ମୃତି ହେଇକରି ରହିଥାଏ। ପେରେନିଆଲ ମାନେ ହେଉଛି ଚିରସ୍ଥାୟୀ, ଚିରସ୍ଥାୟୀ। ତାକୁ ଦୀର୍ଘସ୍ଥାୟୀ ବି କହିପାରିବ। କ'ଣ କହିପାରିବ? ଦୀର୍ଘସ୍ଥାୟୀ ମଧ୍ୟ ତାକୁ କହିପାରିବ। ତାହେଲେ ସେଇଭଳିଆ ଅନୁଭୂତି କ'ଣ ହୁଏ? ମେମୋରି ହେଇକରି ରହିଥାଏ, ଆମର ସ୍ମୃତି ହେଇକରି ରହିଥାଏ ଆମ ମନ ହୃଦୟରେ। କେମିତି? ପେରେନିଆଲ, ଚିରସ୍ଥାୟୀ, ମାନେ ବହୁତ ଦିନ ପର୍ଯ୍ୟନ୍ତ। ଗୋଟେ ଗୋଟେ ଅନୁଭୂତି ତ ଆମର ମରିବା ପର୍ଯ୍ୟନ୍ତ ରହିଥିବ କି ନାହିଁ? ତେଣୁ ସେଇଭଳିଆ ଅନୁଭୂତି ଆମର ଚିରସ୍ଥାୟୀ ବା ଦୀର୍ଘସ୍ଥାୟୀ ହେଇକରି ରହିଥିବ। They never cease to be. Cease ମାନେ ଅଟକି ଯିବା, ବନ୍ଦ ହେଇଯିବା। ତେଣୁ ସେଇ ଅନୁଭୂତି ଆମର ହଠାତ୍ ବନ୍ଦ ହେବ ନାହିଁ। ବନ୍ଦ ହେବା, ଅଟକି ଯିବା, ଚାଲିଯିବା, ଯାହା ତୁମେ କହିପାର, ସେଇଭଳିଆ ଅନୁଭୂତି ଏତେ ସହଜରେ ଆମେ ଭୁଲି ପାରିବା ନାହିଁ। Never cease to be easily, ଏତେ ସହଜରେ ସେଗୁଡ଼ା ଆମେ ଭୁଲି ପାରିବା ନାହିଁ। ତାମାନେ ଏତେ ସବୁ କଥା ଯେଉଁ ଆମେ ଆଲୋଚନା କଲେ, ଯେଉଁ ଜିନିଷ ଆମ ମନକୁ ହୃଦୟକୁ ଲାଗିଥାଏ, ସେଇଟା ଗୋଟେ କ'ଣ କଥା ସ୍ୱର, ଗୀତ ସ୍ୱର ହେଇଥାଉ, ଗୋଟେ ଦୃଶ୍ୟ ହେଇଥାଉ, ଗୋଟେ ଚିତ୍ର ହେଇଥାଉ, ସେଇଟା ଆମେ ସହଜରେ ଭୁଲି ପାରିବା ନାହିଁ। ତାପରେ କ'ଣ ଅଛି ଦେଖିବା। Have you ever experienced such charming beauty and music? Charming ମାନେ ସେଇ ରୋମାଞ୍ଚକର, ମନମୁଗ୍ଧକର, ମୁଗ୍ଧକର କହିପାରିବ, ବିମୋହକାରୀ କହିପାରିବ, ମନମୋହି ନେବା। ବିମୋହକାରୀ ମାନେ ଯିଏ ମନ ମୋହି ନିଏ, ମନ କିଣି ନେବ ଯୋଉଟା, ସେଇଟା କୁହାଯାଉଛି ବିମୋହକାରୀ। ଚାର୍ମିଂ, ବହୁତ ବହୁତ ଚାର୍ମିଂ, ଖୁବ ସୁନ୍ଦର ବି କହିପାରିବ। ତାହେଲେ ତୁମେ ଏଇଭଳିଆ ସୁନ୍ଦର କିଛି ବିୟୁଟି ମାନେ ଦୃଶ୍ୟ କେବେ ଦେଖିଛ ବା ଏଇଭଳିଆ ସୁନ୍ଦର ଚାର୍ମିଂ ଗୀତ କେବେ ଶୁଣିଛ? ଏଇଭଳିଆ ସୁନ୍ଦର ଦୃଶ୍ୟ ବା ସୁନ୍ଦର ଗୀତ ତୁମେ ଏକ୍ସପିରିଏନ୍ସ କରିଛ? ଏକ୍ସପିରିଏନ୍ସ ମାନେ ଅନୁଭବ, ଅନୁଭୂତି। ଏମିତି କିଛି ତୁମର ଅନୁଭୂତି ଅଛି କି? You must have. ତୁମର ନିଶ୍ଚିତ ଭାବରେ ଏଇଭଳିଆ ଅନୁଭୂତି ଥିବ। ଜୀବନରେ କେବେ ନା କେବେ ସୁନ୍ଦର ଜିନିଷ ଗୋଟେ ଦେଖିଥିବ, ଯୋଉଟା ତୁମର ସବୁଦିନ ଏବେ ବି ମନେ ଅଛି। ସୁନ୍ଦର ଗୀତ ତୁମେ ଦେଖିଥିବ, ଯୋଉଟା ଏବେ ବି ତୁମର ମନେ ଅଛି, ଯୋଉ ଗୀତ ତୁମକୁ ବହୁତ ପସନ୍ଦ ଲାଗେ। ସମସ୍ତଙ୍କର ଏଇ ଅନୁଭୂତି ଅଛି। ଏମିତି ଗୋଟେ ଲୋକ ନାହିଁ ଯାହାର ଏଇଭଳିଆ ଗୋଟେ ଏକ୍ସପିରିଏନ୍ସ ସେ ଫିଲ୍ କରିନଥିବ ବା ଅନୁଭବ କରିନଥିବ। ୱେଲ୍, ଠିକ ଅଛି। Let us read the following poem. ତାହେଲେ ଆସ ଆମେ ଏଇ ଯେ ପଏମଟା ପଢିବା, ଟୁ ନୋଟ୍, ଜାଣିବା, ଶିଖିବା, how the music of a Scottish girl. ତାହେଲେ ସ୍କଟିଶ, ସ୍କଟିଶ ମାନେ ସ୍କଟଲ୍ୟାଣ୍ଡ ବୋଲି ଗୋଟେ ଦେଶ ଅଛି, ସେଟା ଇଂଲଣ୍ଡର ଗୋଟେ ଅଂଶ ବୋଲି କୁହାଯାଏ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ, ଆୟରଲ୍ୟାଣ୍ଡ, ଇଂଲଣ୍ଡ ଏଇଟା ପାଖାପାଖି ଅଛି। ସ୍କଟଲ୍ୟାଣ୍ଡ ବୋଲି ଗୋଟେ ଦେଶ, ତମ ଭୂଗୋଳରେ ଦେଖିବ, ମ୍ୟାପରେ ଦେଖିବ, ଗ୍ଲୋବରେ ଦେଖିବ, ସ୍କଟଲ୍ୟାଣ୍ଡ ଗୋଟେ ଅଛି। ତାହେଲେ ସ୍କଟିଶ ଗାର୍ଲ, ତାହେଲେ ସଲିଟାରୀ ରିପର ତୁମେ ଜାଣିଲ, ସିଏ ହେଲା ହାଇଲ୍ୟାଣ୍ଡ, ପାହାଡ଼ିଆ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ବାଳିକା କଥା ତୁମେ ଜାଣିଲ। ଏବେ ପୁଣି ଜାଣିଲ ସିଏ ହେଲା ସ୍କଟିଶ। ସ୍କଟିଶ ମାନେ ସ୍କଟଲ୍ୟାଣ୍ଡ ଦେଶର ଲୋକ। ସ୍କଟଲ୍ୟାଣ୍ଡ ବୋଲି ଗୋଟେ ଦେଶ ଅଛି, ସେ ସ୍କଟଲ୍ୟାଣ୍ଡ ଦେଶର ଲୋକମାନଙ୍କୁ କ'ଣ କୁହାଯାଉଛି? ସ୍କଟିଶ। ଆୟରଲ୍ୟାଣ୍ଡ ଗୋଟେ ଦେଶ ଅଛି, ତା ପାଖରେ ଆୟରଲ୍ୟାଣ୍ଡର ଲୋକମାନଙ୍କୁ କୁହାଯାଉଛି ଆଇରିଶ। ସ୍କଟଲ୍ୟାଣ୍ଡ ବୋଲି ଗୋଟେ ଦେଶ ଅଛି, ସ୍କଟଲ୍ୟାଣ୍ଡ, ସେମାନଙ୍କୁ କୁହାଯାଉଛି ସ୍କଟିଶ। ଆୟରଲ୍ୟାଣ୍ଡ ବୋଲି ଗୋଟେ ଦେଶ ଅଛି, ସେ ଆୟରଲ୍ୟାଣ୍ଡ ଦେଶର ଲୋକମାନଙ୍କୁ କୁହାଯାଉଛି ଆଇରିଶ। ଆଉ ଇଂଲଣ୍ଡ ବୋଲି ଦେଶ ଅଛି ସେ ପାଖାପାଖି, ଇଂଲଣ୍ଡର ଲୋକମାନଙ୍କୁ କ'ଣ କୁହାଯାଉଛି? ଇଂଲିଶ। ଜାଣିଛ କି ନାହିଁ? ଇଂଲଣ୍ଡର ଲୋକମାନଙ୍କୁ କୁହାଯାଉଛି ଇଂଲିଶ। ଆରେ ଇଂଲିଶ ତ ତୁମେ କହିବ ସାର୍, ଇଂଲିଶ ତ ଗୋଟେ ଭାଷା, ଇଂଲିଶ ତ ଗୋଟେ ଲାଙ୍ଗୁଏଜ। ଆରେ ଇଂଲିଶ ଗୋଟେ ଭାଷା, ଆଉ ଇଂଲଣ୍ଡର ଲୋକମାନଙ୍କୁ ମଧ୍ୟ ଇଂଲିଶ ବୋଲି କୁହାଯାଉଛି। ଇଂଲଣ୍ଡର ଲୋକମାନଙ୍କୁ ମଧ୍ୟ ଇଂଲିଶ କୁହାଯାଏ। ତାହେଲେ ସେଇ ସ୍କଟିଶ ଗାର୍ଲର ଗୀତ ପ୍ରଭାବ ପକାଇଥିଲା କେମିତି ନା ଏଭାର ଲାଷ୍ଟିଂ। ସେଇଠି ତ ୟା ପୂର୍ବରୁ ତୁମେ ପଢିଲ ଲଙ୍ଗ ଲାଷ୍ଟିଂ, ଦୀର୍ଘସ୍ଥାୟୀ, ଚିରସ୍ଥାୟୀ। ଏଭାର ଲାଷ୍ଟିଂ ମାନେ ବି ସେଇଟା ଏଭାର ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ଯାହା ଏଭାର ଲାଷ୍ଟିଂ ତାହା। ଏଭାର ଲାଷ୍ଟିଂ ଇମ୍ପାକ୍ଟ, ଇମ୍ପାକ୍ଟ ମାନେ ହେଉଛି ପ୍ରଭାବ, ଇଫେକ୍ଟ ମାନେ ବି ପ୍ରଭାବ, ଇମ୍ପାକ୍ଟ ମାନେ ବି ହେଉଛି ପ୍ରଭାବ। ତାହେଲେ ସେ ଯେ ସ୍କଟିଶ ଗାର୍ଲର ଗୀତ ଏଭାର ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ, ଦୀର୍ଘସ୍ଥାୟୀ ବା ଚିରସ୍ଥାୟୀ ପ୍ରଭାବ ପକାଇଥିଲା କୋଉଠି ନା on the mind of the poet William Wordsworth. William Wordsworth କବିଙ୍କର ମନରେ, ହୃଦୟରେ ଚିରସ୍ଥାୟୀ ବା ଦୀର୍ଘସ୍ଥାୟୀ ପ୍ରଭାବ କେମିତି ପକାଇଥିଲା ସେଇଟାକୁ କବି ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ତ ପିଲାମାନେ, ଏଇଟା ଥିଲା ଆମର ପଏମ୍ ଦି ସଲିଟାରୀ ରିପରର ଲିଡ୍ ଇନ୍ ବା ପୃଷ୍ଠଭୂମି। ଏଇଟା ଯଦି ତୁମେ ଭଲ ଭାବରେ ବୁଝିଗଲ, ସବୁ ଜିନିଷ ତ ଏବାଉଟରେ ପଏଟ୍ରେ ଢେର କଥା କୁହାହେଲା, ଏବାଉଟ ଦି ପଏମ୍ରେ ଢେର କଥା କୁହାହେଲା, ଲିଡ୍ ଇନ୍ରେ ବହୁତ କଥା କୁହାହେଲା। ମାନେ ଆମର କବିତା ଯୋଉଟା ଅଛି ତାର 70% ପାଖାପାଖି ତୁମେ ଜାଣିଗଲଣି। ତେଣୁ ଏତିକି କଥା ଯଦି ତିନିଟା ଜିନିଷ ପଏଟ୍, ପଏମ୍ ଏବଂ ଲିଡ୍ ଇନ୍ ଯଦି ତୁମେ ଜାଣିଗଲ, କବିତାଟି ତୁମେ ଅଧାରୁ ଅଧିକ ବୁଝିଗଲ। ତ ଯାହା ବି ହଉ ପିଲାମାନେ, ଧୈର୍ଯ୍ୟର ସହିତ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ସେଥିପାଇଁ ତୁମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। Thank you.